ସୁପ୍ରଭାତ ପିଲାମାନେ। ମୁଁ ଗତକାଲି ତମକୁ ଗତକାଲି ବୁଝେଇଥିଲି କ'ଣ କେମିତି ତାହେଲେ ରୋବୋଟ ମାନଙ୍କୁ ପଠା ହେଉଛି ବିଭିନ୍ନ କାର୍ଯ୍ୟରେ। ଆମେରିକାର ରୋବୋଟ ମାନେ କେମିତି ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ ସେଠି କଳକାରଖାନାରେ କରିପାରୁଛନ୍ତି, ଡାକ୍ତର ଭଳି କାମ କରିପାରୁଛନ୍ତି, ସିଢ଼ି ଚଢ଼ି ପାରୁଛନ୍ତି, ବିଭିନ୍ନ ପ୍ରକାର ରୋବୋଟ ମାନେ କାମ କରିପାରୁଛନ୍ତି। ଆଉ ଧୂମକେତୁ ଆଉ ଗ୍ରହ ଉପଗ୍ରହ ମାନଙ୍କ ବିଷୟରେ କିଛି ତଥ୍ୟ ସଂଗ୍ରହ କରିବା ପାଇଁ ମଧ୍ୟ ମହାକାଶକୁ ରୋବୋଟ ପଠାଯାଇଛି। ଆଉ ତାପରେ ଆମେ ପଢ଼ିବା ରୋବୋଟର ଆଉ କିଛି ଜାଣିବା ବିଷୟରେ, ହେଲା କି? ଆମେ ଦେଖୁଛନ୍ତି ରୋବୋଟ ଚିତ୍ର, ହେଲା କି? ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥ ହେଉଛି କ'ଣ? କ୍ରୀତଦାସ। କ୍ରୀତଦାସ ଅର୍ଥ କ'ଣ ଆମେ ଜାଣିଛନ୍ତି? କ'ଣ ଜାଣିନାହାନ୍ତି? ହେଲା କି? ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥ ହେଉଛି କ୍ରୀତଦାସ। କ୍ରୀତଦାସ ମାନେ କ'ଣ କିରେ? କିଣା ଚାକର। କ୍ରୀତ ମାନେ କିଣିବା, ଦାସ ମାନେ ହେଉଛି ଚାକର, ହେଲା କି? କ୍ରୀତଦାସ ମାନେ ହେଉଛି ଚାକର। ୟୁରୋପ ମହାଦେଶର ଚେକୋସ୍ଲୋଭାକିଆ ଦେଶରେ ହିଁ ପ୍ରଥମେ ଏହାର ପରିକଳ୍ପନା କରାଯାଇଥିଲା, ହେଲା କି? କୋଉଠି? ୟୁରୋପ ମହାଦେଶର ଚେକୋସ୍ଲୋଭାକିଆ ଦେଶରେ ହିଁ ଏହାର ପ୍ରଥମେ ପରିକଳ୍ପନା କରାଯାଇଥିଲା, ମାନେ କ'ଣ ଚିନ୍ତା କରାଯାଇଥିଲା, ହେଲା କି, ଏଇ ରୋବୋଟ ବିଷୟରେ, ହେଲା କି? ଯେମିତି ଆମେ କ'ଣ କରୁଛନ୍ତି, ଆମେ ଯେତେବେଳେ ପାଠ ପଢ଼ି ପଢ଼ିକି ଥକି ଯାଉଛନ୍ତି କିମ୍ବା କାମ କରି କରିକି ଥକି ଯାଉଛନ୍ତି, ଆମେ କହୁନାହାନ୍ତି, ହେ ଏମିତି ଗୋଟେ ଯନ୍ତ୍ର ବାହାରନ୍ତା କି ମୁଁ ଖାଲି ତାହେଲେ ପଢ଼ି ଦିଅନ୍ତି, ସେ ଯାଇ ମୋର ସବୁ କିଛି ଲେଖି ପକାନ୍ତା, କିନ୍ତୁ ଏଭଳି ଗୋଟେ ଯନ୍ତ୍ର ବାହାରନ୍ତା କି ମୋର ଏସବୁ କାମ ଗୁଡ଼ାକ କରି ପକାନ୍ତା, ମୋତେ ସବୁ କଷ୍ଟ ହେଉଛି। ଆମ ମୁଣ୍ଡରେ ମଧ୍ୟ ସେଇଭଳି କ'ଣ ଚିନ୍ତା ପଶୁଛି। ସେଇଭଳି ଜଣେ ଲୋକଙ୍କର କ'ଣ ପଶିଥିଲା? ଚିନ୍ତା ପଶିଥିଲା, ହେଲା କି? 1920 ମସିହାର କଥା। ସେ ଦେଶରେ କାରେଲ କାପେକ ନାମରେ ଜଣେ ଲେଖକ ଥିଲେ। କେତେରେ ନା 1920 ମସିହାର କଥା। ୟୁରୋପ ଦେଶରେ କିଏ ଥିଲେ? କାରେଲ କାପେକ ନାମକ ଜଣେ ଲେଖକ ଥିଲେ। ତାଙ୍କ ମୁଣ୍ଡରେ ଦିନେ ଏକ ଅଦ୍ଭୁତ ଖିଆଲ ଜୁଟିଲା, ହେଲା କି? ତାଙ୍କ ମୁଣ୍ଡରେ ଏକ କ'ଣ ଜୁଟିଲା ନା ଏକ ଅଦ୍ଭୁତ ଖିଆଲ ଜୁଟିଲା, ହେଲା କି? ଅଦ୍ଭୁତ ଖିଆଲ ମାନେ କ'ଣ? ଅଦ୍ଭୁତ ଚିନ୍ତା ତାଙ୍କ ମୁଣ୍ଡରେ ଜୁଟିଲା। ସେ ଭାବିଲେ, ଯନ୍ତ୍ର ତ ଏତେ କାମ କରୁଛି, ଏମିତି ଗୋଟେ ଯନ୍ତ୍ର ବାହାରନ୍ତା ଯିଏ ମଣିଷ ଭଳି ସବୁ କାମ କରି ପକାନ୍ତା। ମୁଁ ପୂର୍ବରୁ ତ କହିଛି, ଆମ ମୁଣ୍ଡରେ ମଧ୍ୟ ସେଇଭଳି ଚିନ୍ତାଧାରା ପଶୁଛି। ଯେମିତି ଘରେ ଆମକୁ କ'ଣ କରୁଥିଲା, ମସଲା ବାଟିବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡୁଥିଲା, ଲୁଗା ଧୋଇବା ପାଇଁ ବି ମଧ୍ୟ ବହୁତ ପରିଶ୍ରମ କରିବା ପାଇଁ ଲୋକମାନଙ୍କୁ ପଡୁଥିଲା। ଏବେ କ'ଣ ହେଉଛି? ଆମର ଲୁଗା ଧୋଇବା ପାଇଁ ୱାସିଂ ମେସିନ୍ ବାହାରିଲାଣି, ଗ୍ରାଇଣ୍ଡର ବାହାରିଲାଣି, ବିଭିନ୍ନ ପ୍ରକାର ମସଲା ପେଶିବା ପାଇଁ, ବିଭିନ୍ନ ପ୍ରକାର ଚାଉଳ ବିରି ପେଶିବା ପାଇଁ କ'ଣ ଏଇଟା ସହଜରେ ଆଉ କମ୍ ସମୟରେ ମଧ୍ୟ ହେଇପାରୁଛି। ସେଇଭଳି କ'ଣ ସେମାନେ ଏମିତି ଏକ ଯନ୍ତ୍ର ବାହାରନ୍ତା ଯିଏ ମଣିଷ ଭଳି ସବୁ କାମ କରି ପକାନ୍ତା। ତାଙ୍କ ମୁଣ୍ଡରେ କ'ଣ ପଶିଲା ବୁଦ୍ଧି ନାଇଁ, ଗୋଟେ ଏମିତି ଯନ୍ତ୍ର ବାହାରନ୍ତାନି ଯିଏକି ସବୁ ଆମେ ଯେମିତି ସବୁ କାମ କରୁଛନ୍ତି, ସେଇଭଳି ସିଏ ମଧ୍ୟ ସବୁ କାମ କରି ପକାନ୍ତା। ସିଏ ହୁଅନ୍ତା ମଣିଷର ବିଶ୍ୱସ୍ତ ବନ୍ଧୁ। ସେ ହୁଅନ୍ତା ମଣିଷର ବିଶ୍ୱସ୍ତ ବନ୍ଧୁ, ଅର୍ଥାତ୍ ସିଏ ହୁଅନ୍ତା ମଣିଷର କ'ଣ ଅତି ବିଶ୍ୱାସୀ। ମଣିଷ ଖାଲି ଆଦେଶ ଦେଇ ଆରାମରେ ବସିଯାଆନ୍ତା, ଯନ୍ତ୍ରଟି ସବୁ କାମ ମନକୁ ମନ କରି ପକାନ୍ତା। ସେ କ'ଣ ଚିନ୍ତା କଲେ ନା ମଣିଷ ଖାଲି ଆଦେଶ ଦିଅନ୍ତା, ସେ ଯନ୍ତ୍ରଟି ତାର ମନକୁ ମନ କାମ କରି ପକାନ୍ତା। କାରେଲ ତ ଲେଖକ ଲୋକ। କାରେଲ କ'ଣ ଲେଖକ ଲୋକ। ଲେଖକମାନେ ପରିରାଜ୍ୟର କାହାଣୀ ଭଳି ଅନେକ କଥା ଭାବିଥାନ୍ତି। ଲେଖକମାନେ ଯେଉଁ ଲେଖନ୍ତି, ସେମାନେ ବିଭିନ୍ନ ପ୍ରକାର ଚିନ୍ତା କରିକି ମୁଣ୍ଡରେ ତାଙ୍କ ଲେଖାମାନ ସେ ପ୍ରକାଶ କରନ୍ତି। ସେ ଦୁଇଟି ନାଟକ ଲେଖିଲେ। କ'ଣ ଲେଖିଲେ? ଦୁଇଟି ନାଟକ ଲେଖିଲେ। ସେଥିରେ ଗୋଟିକର ନାଁ ଥିଲା ମିଛ ମଣିଷ। ଦୁଇଟି ଯେଉଁ ନାଟକ ଲେଖିଥିଲେ, ସେଥିରେ ଗୋଟିକର ନାଁ କ'ଣ ଥିଲା ନା ମିଛ ମଣିଷ। ସେଇ ମିଛ ମଣିଷଟି ପରି କାହାଣୀ ଭଳି ମାଲିକର ଆଦେଶ ପାଇବା ମାତ୍ରେ ସବୁ କାମ କରି ପକାଇଲା। ତମେମାନେ ବୋଧେ କଣ୍ଢେଇ ନାଚ ଦେଖିନ। ଗୋଟେ କଣ୍ଢେଇ ନାଚ ଅଛି, ହେଲା କି? ସେ ପଛପଟରୁ ମାଲିକ ଯୋଉ ଅନୁସାରେ ତାକୁ ନଚଉଥିବ, ସେ ସେଇ ଅନୁସାରେ ସେ ନାଚି ଚାଲିଥିବ, ହେଲା କି? ସେ ସେମିତି କ'ଣ କହୁଛନ୍ତି, ସେଥିରୁ ଗୋଟିକର ନାଁ ଥିଲା ମିଛ ମଣିଷ। ସେ ମିଛ ମଣିଷଟି ପରି କାହାଣୀ ଭଳି ମାଲିକର ଆଦେଶ ପାଇବା ଭିତରେ ସବୁ କାମ କରି ପକାଇଲା, ହେଲା କି? ଦର୍ଶକମାନେ ଖୁସିରେ ତାଳି ମାରି କହିଲେ, ସାବାସ ସାବାସ। କ'ଣ କହିଲେ? ଯେତେବେଳେ ସେ ନାଟକଟି ପ୍ରଦର୍ଶନ କରାଗଲା, ସେ ପରିରାଜ୍ୟର ମଣିଷଟି ପରିରାଜ୍ୟର ମାଲିକ ଭଳି କ'ଣ କଲା? ମାଲିକର ଆଦେଶ ପାଇବା ମଧ୍ୟ ସବୁ କାମ କରିବା। ଦର୍ଶକମାନେ ଖୁସିରେ ତାଳି ମାରି କ'ଣ କହିଲେ? ସାବାସ ସାବାସ। କାରେଲଙ୍କ ସ୍ୱପ୍ନ ଦିନେ ସଫଳ ହେଲା। କାର ନା ସେଇ ଲେଖକଙ୍କର ସ୍ୱପ୍ନ ଦିନେ ସଫଳ ହେଲା। 1939 ମସିହା ବେଳକୁ ବିଜ୍ଞାନୀମାନେ ପ୍ରଥମ କରି ମଣିଷ ଆକୃତିର ଗୋଟିଏ ଛୋଟ ରୋବୋଟ ତିଆରି କଲେ। 1939 ମସିହା ବେଳକୁ ବିଜ୍ଞାନୀମାନେ ପ୍ରଥମ କରି ମଣିଷ ଆକୃତିର ଗୋଟିଏ ଛୋଟ ରୋବୋଟ ତିଆରି କଲେ। ଆମେରିକାର ନ୍ୟୁୟର୍କ ସହରରେ ଏକ ମେଳାରେ ଏହା ପ୍ରଦର୍ଶିତ ହେଲା। କୋଉଠି ତା ପ୍ରଥମେ ପ୍ରଦର୍ଶିତ ହେଲା? ଆରେ ପ୍ରଦର୍ଶିତ ମାନେ କ'ଣ? ଆମର ହୁଏ କୋଉଠି? ଆନନ୍ଦପୁରରେ ଦେଖିବେ ମହୋତ୍ସବ ହେଉଛି, ହେଲା କି? ମହୋତ୍ସବରେ କ'ଣ ବିଭିନ୍ନ ପ୍ରକାର ଜିନିଷ ଆସିକି ତମକୁ ଦେଖାହେଉଛି। ବିଭିନ୍ନ ପ୍ରକାର କ'ଣ ଫଳଠୁ ଆରମ୍ଭ କରିକି ଟ୍ରାକ୍ଟରଠୁ ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ଆଣିକି ସେମାନେ କ'ଣ ତମକୁ ଦେଖାଉଛନ୍ତି, ହେଲା କି? ସେଇଟା ସେଇଭଳି ତାଙ୍କର ଆମେରିକା ନ୍ୟୁୟର୍କ ସହରରେ ଏକ ମେଳାରେ ଏହାକୁ ପ୍ରଦର୍ଶିତ କରାଗଲା। ପ୍ରଥମେ ତ ତିଆରି ହେଲା। ତାଙ୍କ ନ୍ୟୁୟର୍କରେ ଥିବା ଏକ ମେଳାରେ ତାକୁ କ'ଣ କଲା? ପ୍ରଦର୍ଶନ କରାଗଲା। ଏହାପରେ ବିଜ୍ଞାନୀମାନେ ଲାଗିଗଲେ ଆହୁରି ଉନ୍ନତ ଧରଣର ରୋବଟ ତିଆରି କରିବାରେ। ଆମେ କ'ଣ, ଆମର ଯଦି ଗୋଟେ ଗଣିତ ଆମେ କରୁଛନ୍ତି, ସେ ଗଣିତଟା ଯଦି ଖୁସିରେ ଆମର ହେଇଗଲା, ଆମେ ଆହୁରି ଆହୁରି ଆଗକୁ ଆଗକୁ ଆହୁରି ଗଣିତ କରିବା ପାଇଁ ଆମର ଇଚ୍ଛା ହୁଏ। ସେହିପରି ବିଜ୍ଞାନୀମାନେ ଯେତେବେଳେ ଦେଖିଲେ ମଣିଷ ଆକୃତିର ଗୋଟେ ରୋବଟ ତିଆରି ହେଇଗଲା, ସେ ମଧ୍ୟ ଯାହା କାରେଲ କାପେକ ଚିନ୍ତା କରିଥିଲେ ସେ ଅନୁସାରେ କାମ କରିଗଲା, ବିଜ୍ଞାନୀମାନଙ୍କର ଆହୁରି କ'ଣ କଲା? ଆଗ୍ରହ ଉଠିଲା। ସେ ଆହୁରି ଉନ୍ନତ ଧରଣର ରୋବଟ ତିଆରି କରିବାରେ ଲାଗିଲେ। ଏବେ ସାରା ପୃଥିବୀରେ ପ୍ରାୟ 10 ଲକ୍ଷ ରୋବଟ କାମ କରୁଛି। କେତେ ଲକ୍ଷ କାମ କରୁଛି ନା 10 ଲକ୍ଷ ରୋବଟ କାମ କରୁଛି। ଏଥିରେ ପ୍ରାୟ 70 ଭାଗ ରୋବଟ କେବଳ ଜାପାନରେ ତିଆରି। କେତେ ଭାଗ ରୋବଟ ଜାପାନରେ ତିଆରି ନା 100 ଭାଗରୁ 70 ଭାଗ କେବଳ ଜାପାନରେ ତିଆରି। ଜାପାନର ଦୋକାନ ମାନଙ୍କରେ ବିକ୍ରି ହୁଏ। ଜାପାନର କୋଉଠି? ଦୋକାନ ମାନଙ୍କରେ ବିକ୍ରି ହୁଏ। ହେଲେ କାରେଲ କାପେକଙ୍କୁ ଲୋକେ ଭୁଲି ନାହାନ୍ତି। ଜାପାନରେ ତିଆରି ହେଇଛି। ପ୍ରଥମେ କୋଉଠି ହେଇଥିଲା ନା ୟୁରୋପ ମହାଦେଶରେ ଚିନ୍ତା କରିଥିଲେ ଲେଖକ, କିନ୍ତୁ ପ୍ରଥମେ 70 ଭାଗ ରୋବଟ କୋଉଠି ତିଆରି ହେଲା ନା ଜାପାନରେ। ଏହାକୁ ଜାପାନ ଦୋକାନ ମାନଙ୍କରେ ବିକ୍ରି ହୁଏ। ହେଲେ କାରେଲ କାପେକ ଲୋକେ ଭୁଲି ନାହାନ୍ତି। କାହିଁକି? ସେ ପ୍ରଥମେ ତାକୁ ଚିନ୍ତା କରିଥିଲେ ହେଲା କି ତାଙ୍କୁ ହିଁ ସମସ୍ତେ ରୋବଟ ଜନ୍ମଦାତା ବୋଲି ମାନି ନେଇଛନ୍ତି ତାଙ୍କୁ। କାହିଁ? ସିଏ ପ୍ରଥମେ ଚିନ୍ତା କରିକି ଏଇ ରୋବଟ ବିଷୟରେ ଚିନ୍ତା କରିଥିଲେ। ତେଣୁକରି କାରେଲ କାପେକଙ୍କୁ କ'ଣ କରିଛନ୍ତି? ରୋବଟ ଜନ୍ମଦାତା ବୋଲିକି ଲୋକେ ମାନି ନେଇଛନ୍ତି। ଆମେ ଆଜି ଏତିକି ବୁଝିବା। ପରବର୍ତ୍ତୀ କ୍ଲାସରେ ଆଉ ଟିକେ ଅଧିକା ବୁଝିବା ଆଉ ଜାଣିବା। ଆଉ ତୁମକୁ କିଛି ଘର କାମ ଦେଉଛି, ସେଠୁ ଆମେ ଲେଖିବା। କଷ୍ଟ ଶବ୍ଦର ଅର୍ଥ, କ୍ରୀତଦାସ ମାନେ କିଣା ଚାକର, ପରିକଳ୍ପନା ମାନେ ଭାବିବା, ବିଶ୍ୱସ୍ତ ମାନେ ଅଧିକ ବିଶ୍ୱାସଭାଜନ, ଢୁକିଲା ମାନେ ପଶିଲା। ଲିଙ୍ଗ ପରିବର୍ତ୍ତନ ହେବ, ଲେଖକ ଲେଖିକା, ଜନ୍ମଦାତା ଜନ୍ମଦାତ୍ରୀ, ହେଲା କି? ତାପରେ ଘର କାମ ଅଛି। ଚେକ୍ ଭାଷାରେ ରୋବଟ ଶବ୍ଦର ଅର୍ଥ କ'ଣ? ରୋବଟର ପରିକଳ୍ପନା ପ୍ରଥମେ କେଉଁ ଦେଶରେ କରାଯାଇଥିଲା? ରୋବଟର ଜନ୍ମଦାତା କାହାକୁ କୁହାଯାଏ? କେତେ ମସିହା ବେଳକୁ ବିଜ୍ଞାନୀମାନେ ପ୍ରଥମ କରି ମଣିଷ ଆକୃତିର ରୋବଟ ତିଆରି କରିଥିଲେ? ବାକ୍ୟ ଗଠନ କର, ଅଦ୍ଭୁତ ବିଷୟ। ମୋର ହ୍ୱାଟ୍ସଆପ୍ ନମ୍ବର ଜାଣିଛ, ତଥାପି ଆଉ ଥରେ କହିଦେଉଛି, 9556068717। ମୋତେ ଘର କାମ କରିକି ପଠେଇବ। ଧନ୍ୟବାଦ ପିଲାମାନେ। ପରବର୍ତ୍ତୀ କ୍ଲାସରେ ଆଉ କିଛି ଆମେ ବୁଝିବା।